କନ୍ଧମାଳ ହିଂସାକୁ 10 ବର୍ଷ ପୂରିଛି। ଏହାକୁ ନେଇ ଆଜି ଭୁବନେଶ୍ୱରରେ କଟକ ଭୁବନେଶ୍ୱର ଡାଉସେସ୍ ତରଫରୁ ଏକ ସମୂହ ପ୍ରାର୍ଥନା ସଭାର ଆୟୋଜନ କରାଯାଇଛି। ସେପଟେ ଭାଟିକାନ ନ୍ୟୁଜ୍ରେ ସ୍ଥାନ ପାଇଛି ସେ ସମୟର କିଛି ହିଂସାର ଚିତ୍ର।
କନ୍ଧମାଳ ହିଂସାର କ୍ଷତ ଚିହ୍ନ। ଓଡ଼ିଶାର ଅଖ୍ୟାତ ପଲ୍ଲୀରେ ଘଟିଥିବା ହିଂସାର କରୁଣ ଦୃଶ୍ୟ ସୁଦୂର ଭାଟିକାନ ନ୍ୟୁଜ୍ରେ ସ୍ଥାନ ପାଇଛି। ଘର ଭଙ୍ଗାଠାରୁ ଘର ପୋଡ଼ିର ଚିତ୍ର ସହ ଅସ୍ଥାୟୀ ଟେଣ୍ଟରେ ଦଙ୍ଗା ପୀଡ଼ିତଙ୍କ ଆଶ୍ରୟର ଚିତ୍ର ଏଥିରେ ସ୍ଥାନିତ ହୋଇଛି। ସେ ସମୟର ଘଟଣାକୁ ମନେ ପକାଇ କଟକ ଭୁବନେଶ୍ୱର ଆର୍କ ଡାଉସେସ୍ ପକ୍ଷରୁ ଭୁବନେଶ୍ୱର ସେଣ୍ଟ ଜୋସେଫ କନଭେଣ୍ଟ ସ୍କୁଲ ପରିସରରେ ଆୟୋଜିତ ହେବ ସମୂହ ପ୍ରାର୍ଥନା ସଭା।
ଯେଉଁ ଦୁଃଖଦ ଘଟଣା ହେଇଥିଲା, ଆଉ ଏ 10 ବର୍ଷ ଯିବା ପରେ ଆମର ବିଶେଷ ପ୍ରାର୍ଥନା ଆଉ ଆଶା କି ଯାହା କିଛି ହେଲା ତାହା କେବେ ଆଉ ନ ହେଉ। ଏଇ ପ୍ରୋଗ୍ରାମ ସବୁ, କାର୍ଯ୍ୟକ୍ରମ ସବୁ କରୁଅଛୁ, ଯଦ୍ୱାରା ଆମ ସମସ୍ତଙ୍କ ଭିତରେ ଭାତୃପ୍ରେମଟା ବଢ଼ୁ।
10 साल हो गए उस दिन की दुख और खेद से याद करते हैं। फिर भी हमारे दिल में किसी पे गुस्सा नहीं है, किसी के विरोध नहीं है। हमारी बात सिर्फ इतनी है, जिस नफ़रत से लोगों को मारे गए वो नफ़रत कभी भी और कहीं भी वापस नहीं आना चाहिए।
ଭାଟିକାନ ନ୍ୟୁଜ୍କୁ ସାକ୍ଷାତକାର ଦେଇ ଆର୍କ ବିଶପ ଜନ୍ ବରୁଆ କହିଛନ୍ତି, ଅଗଷ୍ଟ 25କୁ କନ୍ଧମାଳ ଦିବସ ଭାବେ ପାଳନ କରାଯାଉଛି। ଆସନ୍ତା 28ରେ ଫୁଲବାଣୀରେ ଏକ ବଡ଼ ଧରଣର ଶୋଭାଯାତ୍ରା ଆୟୋଜନ କରାଯିବ। ଏହାସହ ଦଙ୍ଗାର 10 ବର୍ଷ ମଧ୍ୟରେ କ୍ଷତିପୂରଣ ପାଇନଥିବା ଦଙ୍ଗା ପୀଡ଼ିତଙ୍କୁ ନ୍ୟାୟ ପ୍ରଦାନ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ମାରକପତ୍ର ପ୍ରଦାନ କରାଯିବ।
ଓଡ଼ିଶା ସରକାର ଆଉ ଭାରତର ସରକାର ଆମକୁ ସାହାଯ୍ୟ କରିଅଛନ୍ତି ଆଉ କରୁଅଛନ୍ତି, ଆଉ ଆମର ଆଶା ଅଛି କରିବେ ମଧ୍ୟ। କିନ୍ତୁ ବର୍ତ୍ତମାନ 10 ବର୍ଷ ବିତିଗଲାଣି, ଆମକୁ ଲାଗେ କି ଯେଉଁ ପ୍ରକାର ହେବାର କଥା ସାହାଯ୍ୟଟା, ଆମର ଯେଉଁ କ୍ଷତିଗ୍ରସ୍ତ ଭାଇ ଭଉଣୀମାନେ ଅଛନ୍ତି କିମ୍ବା ମରିଯାଇଛନ୍ତି, ସେମାନଙ୍କର ଯେଉଁ ପ୍ରକାର ହେବାର କଥା ଟିକେ ଧୀରେ ଯାଉଛି। ଯେଉଁମାନେ କାଲପ୍ରିଟ୍ ଅଛନ୍ତି, ଦୋଷୀ ସାବ୍ୟସ୍ତ ଅଛନ୍ତି, ସେମାନଙ୍କୁ ଦଣ୍ଡ ଦିଆଗଲା ଆଉ ଦିଆଯାଉଛି ଆଉ ଦିଆଯିବ। ଏହି ପ୍ରକାର ଆମମାନଙ୍କୁ ମଧ୍ୟ ବର୍ତ୍ତମାନ ସେ ଭାବନା ସତେଜ ଭାବରେ କହିବା ନିହାତି ଦରକାର ଅଛି।
2008 କନ୍ଧମାଳ ଦଙ୍ଗା ପୀଡ଼ିତଙ୍କୁ କ୍ଷତିପୂରଣ ବାବଦରେ ପ୍ରାୟ 21 କୋଟି ଟଙ୍କା ପ୍ରଦାନ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଦେଇଥିଲେ। ହେଲେ ମିଳିଛି ମାତ୍ର 15 କୋଟି ଟଙ୍କାର କ୍ଷତିପୂରଣ। 30% ଦଙ୍ଗା କ୍ଷତିଗ୍ରସ୍ତଙ୍କୁ ଏବେ ବି କ୍ଷତିପୂରଣ ମିଳିନି। Bureau report, Kalinga TV.